ମୁଁ ତତେ କହିଲି ପଞ୍ଚୁଆ, ମତେ ଟିକେ ଡକ୍ଟରକୁ ନେଇ ଯାଇନୁ, କାହିଁକି ନେଲୁନି?
ସମୟ ସର୍ଟ, ସମୟ ନଥିଲା।
କୁଆଡ଼େ ଯାଉଥିଲା?
ବର୍ତ୍ତମାନ ଏ ନିଷ୍ପତ୍ତିରେ ଉପନୀତ ହେଲି ଯେ ଆଜି ସବୁ ତ୍ୟାଗ କରି, ସବୁ ତୁଚ୍ଛ କରି ମୁଁ ସନ୍ନ୍ୟାସୀ ହେଇଯିବି।
ଆବେ ତୁ କେତେ ଥର ସନ୍ନ୍ୟାସୀ ହଉଛୁ ବେ?
ବହୁ ଆଗରୁ ମୁଁ ସନ୍ନ୍ୟାସୀ ହେଇ ସାରିଲିଣି। ତୁ ମତେ କାମିନୀ କାଞ୍ଚନ ରୂପରେ ଏଠି ଅଟକେଇ ରଖିଲୁ। ଆରେ ନା ମତେ କାମିନୀ ମିଳିଲା, ନା ମତେ କାଞ୍ଚନ ମିଳିଲା, ନା ପ୍ରାଣେଶ୍ୱର ସୁନାକୁ ପାଇଲି, ନା ଏ ଘରର ସମ୍ପତ୍ତି ପାଇଲି। କଣ ପାଇଲି ମୁଁ?
କେତେ ସମ୍ପତ୍ତି ପାଇଲେ ତୋ ମନ ଶାନ୍ତି ହବ ବେ? ଆଗ ମତେ କହ, ମୋ କିଡନୀ ଚୋରି କରି ନେଇ କେତେ ଟଙ୍କାରେ ବିକ୍ରି କରିଛୁ?
ବେ, ତୋ ସିନା ଜାଣିବନି, ତୁ କଣ ଭାବିଲୁଣି?
ତୁ କଣ ଭାବୁଥିଲୁ ମୁଁ କିଛି ଜାଣିପାରିବି ବୋଲି ଟା?
ଆଉ ଯଦି ଜାଣିସାରୁ ତତେ ଲୁଚେଇ ରଖି ଲାଭ କଣ? ତୁ ଯେମିତି ପଚାରୁଛୁ ଗୋଟିଏ ଦି କୋଟି ହେଲା, ସେ ଜାଗାରେ କଲାନି। ତୋତେ ଆମେ ଡକ୍ଟରଙ୍କ ଗୋଡ଼ ହାତ ଧରି ତୋର ଗୋଟେ କିଡନୀ 15 ଲକ୍ଷ ଟଙ୍କା ବିକିଛି। 5 ଲକ୍ଷ ଟଙ୍କା ମୋର, 10 ଲକ୍ଷ ମୋର।
ଆବେ ତୁ ତ ଏତେ ବେଇମାନ।
ସାରୁଜା, ମୁଁ ବେଇମାନ ନୁହଁ, ମୁଁ ସ୍ୱାଭିମାନ। ତୋ ଘରେ ରଖି ସବୁ ଟଙ୍କା ସୁନା ନେଇ ପଳେଇ। ମୋ ନାଁ ପଞ୍ଚାନନ। ମୋର ସବୁ ଠିକ ମନ। ଆଉ ଏ ପଞ୍ଚାନନର ପାଞ୍ଚଟା ବିଷୟ ଭିତରୁ ଗୋଟାଏ
ତୁ ଗୋଟେ କୁକୁର, ତୁ ଗୋଟେ ବେଇମାନ, ତୁ ଗୋଟେ ନିମକହାରାମ, ତୁ ଗୋଟେ ଚୋର। ଆଉ ସବୁଠୁ ବଡ଼ କଥା କଣ ଜାଣିଛୁ? ତୁ ଗୋଟେ ଶୟତାନ।
ନା, ମୁଁ କଳ୍କୀ, କଳିଯୁଗ କଳା ଭାସ୍କର, ଆସ ଚଢ଼ିଣ ଘୋଡ଼ା, ଏ ଧର୍ମ ଛାଡ଼ିକି ଦିଅ ହେ ଏକ ବ୍ରହ୍ମ ଯାତ୍ରା।
ଯାଉ, ତୋ ଗୋଡ଼ ଭାଙ୍ଗି ଚୁନା ହେଇଯାଉ ବା। ଏଇ ମତେ ତମେ କ୍ଷମା କରିଦିଅ।
ମୁଁ ତମକୁ କାହିଁକି କ୍ଷମା କରିବି? ମୋ ଅଧିକାର ନାହିଁ, ମୁଁ ତମକୁ କ୍ଷମା କରିବି।
ଏଇଥିପାଇଁ କ୍ଷମା କରିବ ଯେ ତମେ ବଞ୍ଚିଥାଉ ଥାଉ ମୋ ହାତରୁ ସୁନା ଭାଙ୍ଗି ମତେ ସିନ୍ଦୁର ପୋଛି ବିଧବା ହେଇଯାଇଛି।
ତମେ ବିଧବା ହେଲେ ମୋର କିଛି ଆପତ୍ତି ନାହିଁ। ମୁଁ ତ ବଞ୍ଚେଇଛି, ବହୁତ ଖୁସିରେ ବଞ୍ଚେଇଛି।
ତମେ ସିନା ଖୁସିରେ ବଞ୍ଚିଛ, ହେଲେ ମୁଁ ବଞ୍ଚିଥାଉ ଥାଉ ମରିଯାଇଛି।
ତମ ପାଇଁ ନାରୀ ଅନ୍ୟମାନଙ୍କୁ ମରିବ ବାଧ୍ୟ କରିବ, କିନ୍ତୁ ନିଜେ ଆତ୍ମହତ୍ୟା କରିବ?
ହଁ, ମୁଁ ଆତ୍ମହତ୍ୟା କରିଦେବି।
କାହିଁକି ତମେ ଆତ୍ମହତ୍ୟା କରିବେ? ତମ ଭୋଜନ ପଶୁକୁ ବଞ୍ଚିବାର ବାଟ ଦେଖେଇବ କି?
କିଛି ଜାଣିନ, କିଛି ଜାଣିନ ତମେ। ସେଇ ପଞ୍ଚୁଆ ମତେ ମରିବାର ବାଟ ଦେଖେଇ ଦେଇ ଏଠୁ ଚାଲି ଯାଇଛି। ଜାଣିଛ, ସେ ମୋର ଗୋଟେ କ୍ରିମ୍ ଚୋରି କରି ନେଇ ବିକ୍ରି କରିଦେଇଛି। ଆଉ ମୋ ନାକରେ ଚଢ଼ି ମତେ ମାଡ଼ ମାରି ସବୁ ସୁନା ଗହଣା ନେଇ ସେଠୁ ଚାଲି ଯାଇଛି। ମୁଁ ଆଉ କାହିଁ ବଞ୍ଚିବି? ବଞ୍ଚିକି ମୁଁ କାହାକୁ ଦେଖିବି? ସୁସାଇଡ୍ କରିଦେବି। ଆଉ ସୁସାଇଡ୍।
ଠିଆ ହୁଅ ମଧୁମତୀ। ସୁସାଇଡ୍ କର ମଧୁମତୀ। ତମ ନିଜ ଭୁଲକୁ ନିଜ ମୁହଁରେ ସ୍ୱୀକାର କରିସାରିଲଣି ଯେତେବେଳେ, ଛାଡ଼, ମୁଁ ସମସ୍ତ କଥା ଭୁଲିଗଲି, ତମେ ମତେ କ୍ଷମା କରିଦେବି। ଆଉ ମୋ ସାଙ୍ଗ କହୁଛି ତମେ କ୍ଷମା କରିଦେବି। ତୁମେ କିଛି ଚିନ୍ତା କରନି। ତମ ଘର ଭିତରକୁ ଯାଅ, ଶଙ୍ଖା ସିନ୍ଦୁର ପିନ୍ଧିଦେବା ପାଇଁ ମୁଁ ତମକୁ ଅନୁମତି ଦେବି।
ମୁଁ ଶଙ୍ଖା ସିନ୍ଦୁର ନେଇ ଆସିଛି ବାବା। ଆପଣ ମାମାକୁ ନିଜ ହାତରେ ପିନ୍ଧେଇ ଦିଅନ୍ତୁ। ନିଅନ୍ତୁ ବାବା, ନିଅନ୍ତୁ।
ମୁଁ ତ ସେଥିପାଇଁ ବିଷୟରେ ମାରିବାକୁ ଚେଷ୍ଟା କରିଥିଲି। ଆପଣ କାହିଁକି ପ୍ରୀତମକୁ ଯଦି ସେ ବଞ୍ଚେଇ ରଖୁଥିଲେ? ସିଏ ବଞ୍ଚି ରହିଲେ ମୋ ବିପଦ ହେଇଯିବ, ମୋ ସନ୍ନ୍ୟାସୀ ବାବା, ସେ ସବୁ ହେଇଯିବ।
ଏ ମା, ତୁମେ ଭୁଲ ବୁଝୁନା। ତୁମେ ମୋତେ ଭଲ ଜାଣିବ।
କେମିତି ତାକୁ ଭଲ ଝିଅ କହୁଛ ବାବା? କେମିତି ସେ ଭଲ ଝିଅ? ସିଏ ଯଦି ମୋ ନିଜ ଉପରେ ହେଇଥାନ୍ତା, ସେ ତମ ସ୍ୱାମୀଙ୍କ ଉପରେ ଏମିତି ପାପ ଦୋଷ କିଏ କରିଥାନ୍ତା?
ନାଇଁ ମା, ଯାହା କାହା ଉପରେ ପାପ ନଜର ପକେଇ ପାରିବନି। ତା ପରିସ୍ଥିତି ଏମିତି ହେଇଛି ଯେ ବିଷ ଜଳରେ ତା ଦୃଷ୍ଟି ଶକ୍ତି ସମ୍ପୂର୍ଣ୍ଣ ଭାବେ ହରେଇ।
ସେମିତି ହେଇଛି। ତା ପାପ କର୍ମର ଫଳ ତାକୁ ସାଙ୍ଗେ ସାଙ୍ଗେ ମିଳିଯାଇଛି। କିନ୍ତୁ ଆପଣ ମୋର ଗୋଟାଏ ଅନୁରୋଧ ରଖିବେ ବାବା, ସେଇପାଇଁ ଯେମିତି ମେଡିକାଲରେ ଘରକୁ କେବେ ବି ନ ଆସେ, ମୋ ପ୍ରୀତମ ସହିତ ଏ ଜନ୍ମରେ ତାର କେବେ ବି ଦେଖା ନ ହୁଏ।
ଆସ, ଭିତରକୁ ଆସ।
ବାବା, ପ୍ରୀତମ ହାତ କହୁଛି, ପ୍ରୀତମ ତାକୁ ଚୁମା କହୁଛି।
ସୁମନ,
ଭଲରେ କହୁଛି, ହାତ
ସୁମନ,
ତୁ ମତେ ଭୁଲ ବୁଝୁନା। ଯୋଉ ପ୍ରୀତମକୁ ନେଇ ତୁ ଆଜି ମତେ ସନ୍ଦେହ କରୁଛୁ, ତୋର ସେ ସନ୍ଦେହକୁ ମୁଁ କେବେ ବି ସତ ହବାକୁ ଦେବିନି। ପ୍ରୀତମ କେବଳ ତୋର। ଏ ଦୁନିଆରେ ତାଙ୍କ ଆଉ କାହାର ବି ଅଧିକାର ନାହିଁ, କାହାର ଅଧିକାର ନାହିଁ ତାକୁ।
ମିଠା ମିଠା କଥା କହି ମାର ଚାଲରେ ଛନ୍ଦି ଦେଲା ମତେ। ତତେ ଚଳିବ, ମୋ ଚରିତ୍ରକୁ ବୁଝିବା ଆଉ କିଛି ବାକି ନାହିଁ। ସତରେ ଯଦି ତୁମେ ମଙ୍ଗଳ ଚାହୁଁଛ, ତାହେଲେ ମୋ ସ୍ୱାମୀ କିଭଳି ସୁଖରେ ସେ ଜାଣିଛ, ଜାଣିଛ ତ?
ହଁ, ମୁଁ ଚାଲିଯିବି, ଚାଲିଯିବି। ମୁଁ ଏ ଘର ଛାଡ଼ି ଚାଲିଗଲେ ମୋ ସାନ ଭଉଣୀ ଯଦି ସୁଖରେ ରହିବ, ଶାନ୍ତିରେ ରହିବ, ତାହେଲେ ମୁଁ ଏଠି ଆଉ ରହିବି କାହିଁକି? ମୁଁ ଏବେ ଏ ଘର ଛାଡ଼ି ଚାଲିଯିବି, ସାଙ୍ଗେ ସାଙ୍ଗେ ଚାଲିଯିବି।
ନାଇଁ ମା, ତୁ ଘର ଛାଡ଼ି ପାରିବୁନି। ଏଇଠି ରହିବୁ, ଏଇ ଘରେ ରହିବୁ।
କାହିଁକି ତାକୁ ଏ ଘରେ ରହିବାକୁ ଆପଣ ବାଧ୍ୟ କରୁଛନ୍ତି? ଆପଣ କଣ ଚାହୁଁନାହାନ୍ତି ଆମ ଝିଅର ସୁଖର ସଂସାର?
ମା, ବାପ କେମିତି ସେ ଗୋଟେ ସୁନ୍ଦର ସଂସାରକୁ ଚାହିଁବିନି?
ତାହେଲେ ତାକୁ ରହିବାକୁ ଆପଣ ବାଧ୍ୟ କରୁଛନ୍ତି କାହିଁକି?
ଆମ ଦୁନିଆରେ କେହି ନାହାନ୍ତି। କେମିତି ହଜାର ଝିଅ ପରେ ରହିବ ପକେଇ ଖାଲି
ସେଇ କଥା ମୁଁ ଜାଣିନି। ମୁଁ କେବଳ ଗୋଟାଏ କଥା କହିବି, ଏ ଘରେ ରହିପାରିବନି, କେବେ ରହିପାରିବନି। ଭଲରେ କହୁଛି, ଭଲରେ କହୁଛି। ଘର ଭିତର ପଳେଇ ଆପଣ କିଛି ବି କରିବେ। ଆପଣ ଏଇଆ ଚାହୁଁଛନ୍ତି ନା ମୋ ସ୍ୱାମୀ ମୋର ରହିପାରିବ? ଆପଣ ଏଇଆ ଚାହୁଁଛନ୍ତି ନା ସୁମନ ସବୁଦିନ ପାଇଁ ଏ ଘର ଛାଡ଼ି ଚାଲିଯାଉ? ଆପଣ ଏଇଆ ଚାହୁଁଛନ୍ତି ନା ସୁମନ ସବୁଦିନ ପାଇଁ ମରିଯାଉ?
ବାପ କେମିତି ସେ ଅମଙ୍ଗଳ ଚାହିଁବି?
କି ମଙ୍ଗଳ ଚାହୁଁଛନ୍ତି ବାପା? ଆପଣ ମୋର କି ମଙ୍ଗଳ ଚାହୁଁଛନ୍ତି? ମୋ ପାଖରେ ମାତ୍ର ଦିଟା ରାସ୍ତା। ଏ କଥା ଚାଲିଗଲେ ପ୍ରୀତମ ସହିତ ମୁଁ ଏଇ ଘରେ ରହିବି, ଆଉ ପ୍ରୀତମ ଏ ଘରେ ରହିବେ। ଖାଲି ଘର ଛାଡ଼ି ନୁହଁ, ମୁଁ ଏ ଦୁନିଆ ଛାଡ଼ି ଚାଲିଯିବି। ସୁଇସାଇଡ୍ କରିଦେବି, ସୁଇସାଇଡ୍। ହେଲେ କୁହନ୍ତୁ ବାବା, କଣ କରିବି, କଣ କରିବି ମୁଁ?
ଦୁନିଆର ଚାରି ସମୟ ଉପରେ ଠିଆ ହେଇ ଆଜି ମୁଁ କଥା କହିବାର ଶକ୍ତି ହରେଇ ବସିଛି। ଆଜି ମୁକାବିଲା ଚାଲିଛି ଆଜି ମୋ ମୁକାବିଲା।
ସତ କହିଲେ ଆପଣ ଝିଅକୁ ବି ଆପଣ ହରେଇ ବସିବେ ବାବା। ଯଦି ମୁଁ ବଞ୍ଚି ରହିଲେ ସେଥିପାଇଁ କେବେ ବଞ୍ଚି ଦେବିନି। ମରିବ ସେଥିପାଇଁ, ମୋରି ହାତରେ ମରିବ। ମୁଁ ତାକୁ କରିଦେବି।
କାହିଁ ତାକୁ ସୁଖ କରିବୁ? କଣ ପାଇଁ ତାକୁ ସୁଖ କରିବୁ? ଆଉ ଅଧିକାର ତାକୁ ସୁଖ କରିବୁ? ଜାଣିଛୁ, ଏ ଦୀପାଳି କିଏ ଜାଣିଛୁ? ଏ ଦୀପାଳି ହଉଛି ପ୍ରୀତମର ସ୍ତ୍ରୀ। ପ୍ରୀତମ ହଉଛି ଦୀପାଳିର ସ୍ୱାମୀ। ସେ ଅନେକ କହିଥିଲା, ସେ ହଉଛି ଦୀପାଳିର ସ୍ୱାମୀ ଦୀପକ।
ପ୍ରୀତମଙ୍କର ପ୍ରକୃତ ନାଁ ଦୀପକ। ସେ ଦୀପାଳିର ସ୍ୱାମୀ ଦୀପକ। ହେଲେ ମୁଁ ଯାହାକୁ ଏତେ ପ୍ରେମ ସେ ବାହା ହେଇଥିଲି, ସେ କଣ ପୁରା ନୁହଁ। ଯାହାକୁ ସକାଶେ ସେ ମୋର
ଆପଣ କେମିତି କରନ୍ତୁ? କାହିଁକି ଆପଣ ସତ କଥା କହୁଛନ୍ତି?
ଏବେ ସତ କଥା କହିବି ତ ଚାହୁଁଛି। ସତଟା ଲୁଚେଇ ରଖିଛି ବୋଲି ସବୁ କଥା ଗୁଡ଼ାକୁ ଅନୁପ୍ରାଣ କରିପାରିନି। ତମେ ମାନେ କଥା ପାଇଁ ମୋ ସତ ଲୁଚେଇଛି ବୋଲି ଦୀପାଳିକୁ ସବୁଦିନ ପାଇଁ ଲୁଚେଇ ନଥାନ୍ତି। ନହେଲେ ଆଜି ମୁଁ ସତ କହିଦେଇଥାନ୍ତି। ଦୀପାଳିକୁ ସବୁଦିନ ପାଇଁ ଜୀବନ ଦେବାକୁ ପଡ଼ିଥାନ୍ତା।
ଠିକ କରିଛନ୍ତି ବାବା, ଆପଣ ଏକଦମ ଠିକ କହିଛନ୍ତି। ସତ କଥା ଆପଣ ଲୁଚେଇ ପାରିଛନ୍ତି ନା? ଚାଲିଗଲି ବାବା, ମୁଁ ବୁଝିଗଲି। ତମେ ମୁଁ ମରିଯିବାକୁ ଗୋଡ଼ଉଥିଲି। ଏ ନଈ ଭାବି ମୁଁ କୋଉଠି ପଡୁଥିଲି ବାବା।
ଆଉ ଗୋଟେ କଥା ଜାଣିଲେ ତୁମ ପାଦ ମାଟି ଖସିଯିବ, ମୁଣ୍ଡ ଉପରେ ଆକାଶ ଉଭେଇଯିବ। ଜାଣିଛ ଏ ଦୀପାଳିର ପ୍ରକୃତ ପରିଚୟ କଣ? ଦୀପାଳିର ପ୍ରକୃତ ପରିଚୟ ହେଉଛି ତମ ହଜିଯାଇଥିବା ବଡ଼ ଭଉଣୀ ପୂଜା।